ମାହାଙ୍ଗାରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ମଦ୍ୟପାନ କରି ଏକ ପରିବାରକୁ ମରଣାନ୍ତକ ଆକ୍ରମଣ। ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ବେଗୁନିଆପଦା ଗାଁରେ ଗତକାଲି ରାତିରେ ଗାଁର ଲିପା ଦାସଙ୍କ ପରିବାରକୁ ମଦ୍ୟପ ବିଶ୍ୱଜିତ ଦାସ ଓରଫ ବିସିଆ ଆକ୍ରମଣ କରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ସବୁଦିନ ଭଳି ବିସିଆ ମଦ୍ୟପାନ କରି ଗତକାଲି ଲିପା ଦାସ ଓ ତାଙ୍କ ପରିବାରକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଲିପା ଏହାର ପ୍ରତିବାଦ କରିବାରୁ ବିଶ୍ୱଜିତ ଓରଫ ବିସିଆ ଏକ ଖଣ୍ଡାରେ ପରିବାରର ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଲିପାଙ୍କ ସହିତ ସ୍ୱାମୀ ସଞ୍ଜୟ ଦାସ, ମା ସ୍ୱପ୍ନା ଦାସ ଓ ଭାଇ ଦୀପୁନା ଦାସଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି।
ଘଟଣା ଏଇଆ ଯେ ସନ୍ଧ୍ୟାବେଳେ ଆମକୁ ଶୋଧି ଭଲ ମନ୍ଦ କରି ଗାଳି ଗୁଲଜ କରି ଆସି ଆମ ଘରେ ଭୁଜାଲି ନେଇକିରି ଆଉ ହାଣିକିରି ଆମକୁ ଯାଇ।
କିଏ କିଏ?
ବିଶ୍ୱନାଥ ଦାସ।
ତା ସାଙ୍ଗରେ କାଳନ୍ଦୀ ଦାସ।
ତା କାଳୁଆ ଦାସ ଅଛି।
କାହିଁ ତମକୁ ମାଇଲେ?
କାହିଁ ମାଇଲା କିଛି କଥା ନାହିଁ, ସବୁବେଳେ ଖାଲି ଶୋଧୁଛି, ଆମେ ଖରାପ ବ୍ୟବହାର କରୁଛୁ ବୋଲି ଏଇ ଦୋଷରୁ ଶୋଧିକିରି ଆମକୁ ଗାଳି ଗୁଲଜ କରି ଆମ ଘର ଭିତରେ ଆସି ପଶି ମାଇଲା।
କାହାକୁ କାହାକୁ ମାଇଲା?
ଜଇଁକି ମାଇଲା, ପୁଅକୁ ମାଇଲା, ଝିଅକୁ ମାଇଲା, ସମସ୍ତଙ୍କୁ ମାରିଛି।
କେତେ ରାତିରେ ପ୍ରାୟ?
8ଟା, 8:30 ରାତି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଯାଇଛି, ମାହାଙ୍ଗାରେ ବି ଏଫଆଇଆର ଦେଇଛୁ, ଥାନାରେ ବି ଦେଇଛୁ।
ହଁ, ପୋଲିସ ବର୍ତ୍ତମାନ ଆସିଲାଣି, ଆରେଷ୍ଟ କଲେଣି?
ନାଇଁ, ଆରେଷ୍ଟ କରିନି, ସେ ଫେରାର ହେଇଯାଇଛି କୁଆଡ଼େ। ନାଇଁ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ତାକୁ ଆରେଷ୍ଟ କରିବୁ।
ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ମାହାଙ୍ଗା ଥାନାରେ ଲିପା ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ପରିବାର ଲୋକେ ଏବେ ଭୟରେ ଥିବା ଜଣାପଡ଼ିଛି।
ବିଶ୍ୱନାଥ ଦାସ 3 ଦିନ ହେଲାଣି ଡେଲି ମଦ ପିଇକରି ଆସିକରି ଡେଲି ଶୋଧୁଛି, ଡେଲି ଶୋଧୁଛି। ମାନେ ସେ ଶୋଧାରେ ମାନେ କେହି ପାଖ ପଡ଼ୋଶୀ ବି ରହିପାରିବନି, ଯେଉଁଭଳିଆ ଗାଳି ଗୁଲଜ କରୁଛି। ତା ଦେହରେ କହୁଛି ଯଦି ଯେଉଁ ତାକୁ ହାଣିମୁ ଗୋଡ଼େଇ ଗୋଡ଼େଇ। ଆଉ କାଲି
କ'ଣ ପାଇଁ ସେମିତି ଇଏ କରୁଛୁ?
କ'ଣ ପାଇଁ ହେଉଛି ଆମେ ବି ଜାଣିନୁ।
ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି?
ଥାନାରେ ଏତଲା ଦିଆହେଇଛି କାଲି। ଥାନାବାଲା ତାକୁ ବି ଆରେଷ୍ଟ କରିନାହାନ୍ତି।
ତମେ କେତେ ଜଣଙ୍କୁ ହାଣିଛନ୍ତି କାଲି?
4 ଜଣଙ୍କୁ ହାଣିଛନ୍ତି। ମୋ ନାଁ ସଞ୍ଜୟ କୁମାର ଦାସ, ମୋତେ ବି ହାଣିଛନ୍ତି। ମୋ ଶଳା ଦୀପୁନି ଦାସ, ତାକୁ ବି ହାଣିଛନ୍ତି। ମୋ ଶାଶୁ ସ୍ୱପ୍ନା ଦାସ, ତାକୁ ବି ହାଣିଛନ୍ତି। ମୋ ସ୍ତ୍ରୀ ଲିପା ଦାସ, ତାକୁ ବି ହାଣିଛନ୍ତି।
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ଦାବି କରୁଛୁ ସେ ଆରେଷ୍ଟ ହେଇ ଭିତରକୁ ଯାଉ।
ଏ ବାବଦରେ ଆମ ଗଣମାଧ୍ୟମ ପ୍ରତିନିଧି ରବିନାରାୟଣ ଦାସ ପୋଲିସକୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କାହାର ଇଙ୍ଗିତରେ ମାହାଙ୍ଗା ପୋଲିସ ପରିଚାଳିତ ହେଉଛି? ଗତ ଜାନୁଆରୀ 2 ତାରିଖରେ ହୋଇଥିବା ମାହାଙ୍ଗାର ଡବଲ ମର୍ଡର ଘଟଣା ଲୋକଙ୍କ ମନରୁ ଲିଭିନଥିବା ଓ ପୋଲିସର କୋହଳ ମନୋଭାବକୁ ନେଇ ଚାରିଆଡ଼େ ପ୍ରଶ୍ନବାଚୀ ଲାଗି ରହିଥିଲା ବେଳେ ଏବେ ଏକ ପରିବାର ପ୍ରତି ଆକ୍ରମଣ ଘଟଣାରେ ପୋଲିସ ହାତବାନ୍ଧି ବସିଥିବା ଓ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନଦେବା ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।